ସରକାରରେ ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତରେ ବିକାଶମୂଳକ କାମ ଠପ୍। 12 ଗୋଟି ୱାର୍ଡରେ ୬ ଗୋଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ ପୂର୍ବ ସରକାରଙ୍କ ସମୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା। ଲକ୍ଷ୍ମୀ ନୃସିଂହ ଶିବ ମନ୍ଦିର ଓ ଦୁର୍ଗା ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିରରେ ଉନ୍ନତି ହୋଇଥିଲା। ଏଥିସହିତ ଶିକ୍ଷା କ୍ଷେତ୍ରରେ ବହୁ ଉନ୍ନତି ସହ ପାନୀୟ ଜଳ, ଆଲୋକୀକରଣ ବ୍ୟବସ୍ଥା ହୋଇଥିଲା। ହେଲେ ନୂଆ ସରକାରରେ ପଞ୍ଚାୟତରେ ଆଗେଇ ପାରୁନି ରାସ୍ତା କାମ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରୁନି। ନିର୍ମାଣ ହୋଇପାରୁନି ଏକ କଲ୍ୟାଣ ମଣ୍ଡପ। ଅନେକ ପରିବାର ଏବେ ବି ପକ୍କା ଘର ଓ ରାସନ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି।
ରାସ୍ତାର ସମସ୍ୟା ଏଠି 8-10 ଖଣ୍ଡ ମୌଜା ଲୋକ ଗତାଗତ କରନ୍ତି। ଅସୁବିଧା ସୁବିଧା ବହୁତ ଆମକୁ ଚାଲିବାକୁ ହେଉଛି। ଲୋକ ଏବାଟେ କାଦୁଅ ପାଣି ସବୁ ଅନାଟନ ହେଉଛି। ଯେତେ ଯାହା ହେଲେ ସେ ରାସ୍ତା ତିଆରି ହେଇପାରୁନି।
ଘର ମିଳୁନାହିଁ, କିଛି ନାହିଁ, ଚାହା ରହିଛି, ମେଘ ଫେଘ ପକଉଛି, ଏମିତି ହଇରାଣ ହେଇକି ରହୁଛୁ। ଆଉ ସରପଞ୍ଚ ଶୁଣୁନାହାନ୍ତି କହିକି। ହଁ, 4-5 ଥର କହିଲୁ, ଆଉ ଦବୁ ଦବୁ ହବ ହବ ବୋଲି କହୁଛନ୍ତି, ଆଉ ଏମିତି ହଉନି।
ଶିଶୁଆ ପଞ୍ଚାୟତରେ ବିକାଶ କାମ ଠପ୍ ହୋଇଥିବା ନେଇ ନନ୍ଦିଘୋଷ ଟିଭି ପ୍ରତିନିଧି ସାଲେପୁର ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କିଛି ମତ ରଖିଲେ ନାହିଁ। ଅନ୍ୟପଟେ ସରପଞ୍ଚ କହିଲେ, ଆମ ପଞ୍ଚାୟତରେ ଅନେକ ସ୍ଥାନରେ ଉନ୍ନତିମୂଳକ କାମ ହୋଇଛି। ଯେଉଁ ସ୍ଥାନରେ କାମ ହୋଇନି ସେ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ।
ରାସ୍ତା ତ ବହୁତ ଦିନ ହେଲା ସବୁଆଡ଼େ ପିଚୁ ଢଳେଇ, ସବୁ ରାସ୍ତାରେ ଗାଁ ଭିତରେ ଘରେ ଘରେ ପିଚୁ ଢଳେଇ ହେଉଛି, କିନ୍ତୁ ଆମର ଏ ରାସ୍ତାରେ କିଛି ଉନ୍ନତି ହେଇପାରୁନି। ବହୁତ ବର୍ଷ ହେଲା ପଡ଼ିଲାଣି। ତା ଦେହରେ ନିହାତି 1000-1100 ଲୋକ କାରବାର ହେଉଛନ୍ତି। ବହୁତ ସମସ୍ୟା ଭିତରେ ସେ ଯିବା ଆସିବା କରୁଛନ୍ତି।
ପୂର୍ବ ସରକାର ଥିଲା, ଶୀଘ୍ର ହେଇଯାଉଥିଲା ଆମେ ଯାହା କହୁଥିଲୁ। ଏବେ ଯେଉଁ ସରକାର ଆସିଛନ୍ତି, ଯାହା ଜଣଉଛୁ ସେ ଟିକେ ପକେଇ ରଖୁଛନ୍ତି। ଶୀଘ୍ର ଜଣେଇଛୁ ତ ବିଡ଼ିଓ ହେରିକାଙ୍କୁ କହିଛୁ, ସରକାରଙ୍କୁ ଜଣେଇଛୁ, କେମିତି ଶୀଘ୍ର ହେଇଯିବ କାମ।
ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ଓ ପ୍ରଶାସନ ଯତ୍ନବାନ ହେବା ଦରକାର। କଟକ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।